ଆନ୍ଧ୍ରପ୍ରଦେଶର ଚିତ୍ତୁରରେ ଦୁର୍ଘଟଣା ଘଟିଛି। ଏଥିରେ ଓଡ଼ିଶାର 4 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶ ଚିତ୍ତୁର ଜିଲ୍ଲା ଡାଭନମାପାଲେ ମଣ୍ଡଳରେ ଏକ ଟ୍ରକ୍ ସହିତ ଆମ୍ବୁଲାନ୍ସର ଧକ୍କା ହୋଇଥିଲା। ଦୁର୍ଘଟଣାରେ ଅନ୍ୟ 3 ଜଣ ଗୁରୁତର ଅଛନ୍ତି। ରୋଗୀ ଧରି ବେଙ୍ଗାଲୁରୁ ଭିକ୍ଟୋରିଆ ହସ୍ପିଟାଲରୁ ଫେରିବା ବେଳେ ଦୁର୍ଘଟଣା ହୋଇଥିଲା ଏବଂ ପୁଥୁଲପାଟୁ ନାଇଡୁପେଟା ଜାତୀୟ ରାଜପଥରେ ଆମ୍ବୁଲାନ୍ସ ସହିତ ଟ୍ରକ୍ର ଧକ୍କା ହୋଇଥିଲା। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 3 ଜଣ ପୁରୁଷ ଅଛନ୍ତି ଏବଂ ଜଣେ ମହିଳା ଅଛନ୍ତି। ସେମାନେ ମୃତକ ହୋଇଛନ୍ତି ରଶ୍ମିତା ସାହୁ, ତାଙ୍କ ସ୍ୱାମୀ ଉମେଶ ସାହୁ, ବଡ଼ବାପା ତ୍ରିଲୋଚନ ନାୟକ ଏବଂ ବିଜୟ ନାୟକ। ଉମେଶ ଅସୁସ୍ଥ ଥିବାରୁ ତାଙ୍କୁ ଭେଲୋରକୁ ନିଆଯାଉଥିଲା। ବାଟରେ ହିଁ ଏହି ଦୁର୍ଘଟଣା ଘଟିଛି। କେନ୍ଦ୍ରାପଡ଼ା ଗୋବିନ୍ଦପୁରରୁ ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଉପସ୍ଥିତ ଅଛନ୍ତି। ମନୋଜ, ଏ ପୁରା ଘଟଣାକ୍ରମ କ'ଣ ଏବଂ କେନ୍ଦ୍ରାପଡ଼ାର ହିଁ ସୂଚନା ମିଳୁଛି ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହୋଇ ଶିକାର ହୋଇଛନ୍ତି ବା ଦୁର୍ଘଟଣାଗ୍ରସ୍ତର ଶିକାର ହୋଇଛନ୍ତି?
ଭବାନୀ, ନିଶ୍ଚିତ ଭାବେ କହିବା ପାଇଁ ବି ଗୋଟେ ଦୁଃଖଦ ଘଟଣା, ଅଭାବନୀୟ ଘଟଣା। ଯେତେବେଳେ ଏ ଖବର ଯେତେବେଳେ ପହଞ୍ଚିଲା, ଯେତେବେଳେ ଆକାଶ ଛିଡ଼ି ପଡ଼ିଲା ଭଳିଆ ଖବର, ମାଟି ପାଦ ତଳୁ ମାଟି ଖସି ଯାଉଥିବା ଖବର। ଏ ଅଞ୍ଚଳରେ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ପରିବାର ବର୍ତ୍ତମାନ ଟିଭି ଯାହା ମିଡ଼ିଆରେ ପହଞ୍ଚି ମାନେ ଖବର ପାଇଛନ୍ତି, କିନ୍ତୁ ତା ଭିତରକୁ କେହି ସୁନସାନ, କାହିଁକି ନା ସେ ବର୍ତ୍ତମାନ ଖବର ଦେଉନାହାନ୍ତି କି ଜାଣିନାହାନ୍ତି ପରିବାର ଲୋକ। ତାଙ୍କର ଯେଉଁମାନେ ପଡ଼ୋଶୀ ଅଛନ୍ତି ପାଖରେ ରୁଣ୍ଡ ହେଇଛନ୍ତି, କିନ୍ତୁ ସେମାନେ ଭିତରକୁ ଜଣୁନାହାନ୍ତି। ଯେତେବେଳେ କହିବା ତିନୋଟି ପରିବାର ଯେତେବେଳେ ଉଚ୍ଛନ୍ନ ହେଇଯାଇଛି, ଯାହାକି ତାଙ୍କ ସର୍ବଶାନ୍ତ କହିଲେ ହବ, ଯେଉଁମାନଙ୍କର ଗାର୍ଡିଆନ ଚାଲିଯାଇଛନ୍ତି। ଗୋଟିଏ ପରିବାର ହେଉଛି ଆଳିର ଯିଏ ହେଉଛନ୍ତି ଉମେଶ ସାହୁ, ତାଙ୍କର ସ୍ତ୍ରୀ ଯିଏ ହେଉଛନ୍ତି ରଶ୍ମିତା ଲିଲିମା ତାଙ୍କର ଡାକନା, ସେ ଚାଲିଯାଇଛନ୍ତି। ତାଙ୍କର ଦୁଇ ଜଣ ଦାଦା ଯିଏକି ଗୋବିନ୍ଦପୁରର ତାଙ୍କର ଯେଉଁ ରଶ୍ମିତାଙ୍କର ଦୁଇ ଜଣ ଦାଦା ମଧ୍ୟ ଚାଲିଯାଇଛନ୍ତି। ତାଙ୍କର ପରିବାର ଯେଉଁ ପଡ଼ୋଶୀ ଅଛନ୍ତି, ତାଙ୍କର ସମ୍ପର୍କୀୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏ ଖବର କେତେବେଳେ ଆପଣ ପାଇଲେ?
ମୁଁ ତାଙ୍କ ପିଇସି। ମୁଁ ସକାଳ 6ଟାରେ ଖବର ପାଇକି ଆସିଲି ଏଠାକୁ। ସେ ପହରଦିନ ଯାଇଥିଲେ, ଗୁରୁବାର ଦିନ ସନ୍ଧ୍ୟାରେ ରିମାନ୍ସ ନେଇକି ଯାଇଥିଲେ ହାୟର ଟ୍ରିଟମେଣ୍ଟ ପାଇଁ। ଏଠି ମାସେ ହବ ଟ୍ରିଟମେଣ୍ଟ ଚାଲିଥିଲା କିମ୍ସରେ, କିନ୍ତୁ କିଛି ଇମ୍ପ୍ରୁଭ ହେଲାନି। ସେଥିପାଇଁ ଆମେ ହାୟର ଟ୍ରିଟମେଣ୍ଟ ପାଇଁ ନିମାଂସ ନେଇ ଯାଉଥିଲୁ।
ମାନେ ଫେରିଲା ବେଳେ ହେଲା ନା?
ନାଇଁ, ଫେରିଲା ବେଳେ ହେଲା। ସେମାନେ ସେଠି ଡକ୍ଟରଙ୍କୁ ଦେଖାଇଲେ, ଡକ୍ଟର କହିଲେ ଯେ ଏଠି ତାର କିଡନୀ ଆଫେକ୍ଟ ରହୁଛି, କିଡନୀଟାକୁ ଆଗେ ଠିକ୍ କରନ୍ତୁ, ଏଠି ଖାଲି ବ୍ରେନ୍ର ଟ୍ରିଟମେଣ୍ଟ, ତାପରେ ଆମେ ଦେଖିବୁ, ଆଉ ନେଇଯାଆନ୍ତୁ। ସେ ନେଇ ଆସୁଥିଲେ ବାଟରେ, ଫେରିବା ବାଟରେ ସକାଳ 5ଟାରେ ଘଟଣା ଘଟିଛି। ଆମେ 5:30 6ଟା ଭିତରେ ଖବର ପାଇଲୁ।
ପରିବାର ଲୋକ ତାଙ୍କର କିଏ କିଏ ଅଛନ୍ତି? ଯୋଉ ଦୁଇ ଜଣ ଉମେଶ
ସାହୁ, ଉମେଶ ସାହୁଙ୍କର ଆଉ କେହି ନାହାନ୍ତି। ତାଙ୍କର ଦେଢ଼ଶୁର ଯାହା, ସେମାନେ ସେପାରେଟ, ଛୋଟ ଛୋଟ ଛୁଆ ଦିଟା। ଆଉ ଏଠି ଆମ ହଁ, ସେମାନେ ଖବର ଆମ ଦ୍ୱାରା ପାଇସାରିଲେଣି। ଆଉ ଏଠି ମୋ ଭାଇ 2 ଜଣ ଚାଲି ଯାଇଛନ୍ତି, ତାଙ୍କୁ ନେଇଥିଲେ ଟ୍ରିଟମେଣ୍ଟ କରିବା ପାଇଁ। ମୋ ଭାଇ 2 ଜଣ ଚାଲି ଯାଇଛନ୍ତି। ସେ ଭାଇଙ୍କର ପୁଅ ଅଛନ୍ତି, ଆଉ ଏ ସାନ ଭାଇର ପିଲା ଦିଟା କିଛି କରୁନାହାନ୍ତି। ଦି ପୁଅ ଛୋଟ, ସେ ପଢୁଛନ୍ତି। ବଡ଼ ପୁଅ ଯେମିତି କାମ କରୁଛି, ଇଏ ସାନ ଭାଇ ସବୁ ଘରର ସବୁ ଭଲ ମନ୍ଦ।
ପ୍ରଶାସନ ପାଖରୁ କିଛି ଖବର ଆସିଲାଣି ଆପଣଙ୍କ?
ନାଇଁ, କିଛି ପ୍ରଶାସନ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରିନାହାନ୍ତି।
ସେପଟରୁ ଚିତ୍ତରୁ କିଛି ଖବର ଆସିଛି?
ନାଇଁ, କିଛି ଆସିନି।
ଆଚ୍ଛା, ଆପଣ ଯାହା ଶୁଣୁଥିଲେ, ସେମାନେ ଗଣମାଧ୍ୟମରେ ଯାହା ଖବର ପାଇଛନ୍ତି ତା ବ୍ୟତୀତ ଅଲଗା କିଛି ଖବର। ତାଙ୍କର ଯିଏ ଶଳା, ନିଜ ଶଳା, ଆପଣ ନାଁ କହିବେ? ଆଚ୍ଛା, ଆପଣଙ୍କ ପାଖରୁ କିଛି ଖବର ଆସିଲାଣି ବାହାରୁ କିଛି, ଜିଲ୍ଲା ପ୍ରଶାସନ ହଉ କି ହାଇଦ୍ରାବାଦ ପ୍ରଶାସନ ହଉ କି ବାଙ୍ଗାଲୋର ପ୍ରଶାସନରୁ?
କିଛି ଆସିନି।
କେମିତି କଣ ଖବର ପାଇଲେ?
ଆମର ସେଠି ଫୋନ ଆସିଲା, ଆମ ସାନ ଭାଇ ଯିଏ ସକାଳୁ ଫୋନ କଲା, ଫୋନ କଲା ପରେ ସେଠୁ ଖବର ମିଳିଲା ଏଇଭଳିଆ ଘଟଣା ହେଇଛି। ତାପରେ ଆମେ ଖବର ପାଇଲୁ।
କଣ ଖବର ପାଇଲେ?
ଖବର ପାଇଲୁ ଏଭଳିଆ ଆକ୍ସିଡେଣ୍ଟ ହେଇଛି, 4 ଜଣଙ୍କ ଡେଥ୍ ହେଇଯାଇଛି। ଆମେ ତଥାପି କନଫର୍ମ ନଥିଲୁ, ତାପରେ 8ଟା ପରେ ଯାଇ କନଫର୍ମ ହେଲୁ।
ଆଚ୍ଛା, ସେ ଯୋଉ ସମୟ ଯେତେବେଳେ ଆପଣ ବିଶ୍ୱାସ କରିପାରିଲେ ଏଇ ଘଟଣା ଘଟିଛି ବୋଲି?
ନା, ବିଶ୍ୱାସ କରିପାରିନି, ଫଟୋ ପଠେଇ ତାପରେ ବିଶ୍ୱାସ କଲୁ।
ବର୍ତ୍ତମାନ ଯେତେବେଳେ ଚିକିତ୍ସା ପାଇଁ ଯାଇଥିଲେ କିନ୍ତୁ ଗୋଟିଏ ପରିବାରର ଯେତେବେଳେ ଆପଣଙ୍କର ଭେଣେଇ ଆଉ ଭଉଣୀ ଚାଲିଗଲେ, ଏପଟେ ଦାଦା ବି ଚାଲିଗଲେ, ଦୁଇ ଦାଦା ଚାଲିଗଲେ, ଏ ଖବର ଶୁଣିଲା ବେଳକୁ କେତେ
ଆଜ୍ଞା, କଣ ହବ ଆଉ, ଧୈର୍ଯ୍ୟ ଧରି ହଉନି, କଣ କରିବୁ ଆଉ, କଣ କରିବୁ?
କଣ ଆପଣ ସରକାର ପାଖରେ ନିବେଦନ କରିବେ?
ସରକାର ପାଖରେ ନିବେଦନ ଇଏ କରିବୁ, ଆମର ଡେଡ୍ ବଡି ଭଲ ଭଲ ପହଞ୍ଚୁ, ଆଜି ଛୋଟ ପିଲାମାନଙ୍କୁ ନ୍ୟାୟ ମିଳୁ, କିଛି ସାହାଯ୍ୟ ମିଳୁ, ଆଉ କଣ କରିବୁ?
ଆଚ୍ଛା, ଯେତେବେଳେ ଶୁଣୁଥିଲେ ଭବାନୀ, ଯେତେବେଳେ ତାଙ୍କ ପରିବାର ଛୋଟ ଛୋଟ ଯୋଉଟେ ଛୁଆ ଅଛନ୍ତି, ନିଃସହାୟ ଅସହାୟ ହେଇଛନ୍ତି, କଣ କହିବେ?
ତିନୋଟି ପରିବାର ସାର୍,
କଣ ବାବୁ, ଆମକୁ ଆଶ୍ରୟ ଦିଅନ୍ତୁ। କଣ କରିବୁ ଆଉ ଆମେ?
ଆପଣ ଯାହା କରିବେ, ସରକାର ଯାହା କରିବ।
ଆଉ କିଛି ନା, ତାଙ୍କୁ ସହାୟ ଦିଅନ୍ତୁ। ସରକାର ତାଙ୍କ ପାଇଁ କଣ ଅବଦାନ।
ଆମେ ତିନୋଟି ପରିବାର ପୁରା ଉଚ୍ଛେଦ ହେଇଗଲା, ଆଉ କିଛି।